ରହିଲି।
କୁଆଡେ ରହିଲି? ନେଇକି ଚାଲିଲି କୁହ। ରଗାଉନା ମୁଁ ପଳେଇବି।
ରକ୍ସଟା ଏଇଠି ଅଛି। ଏଇଟା କୋଉ ଭେରିଏଣ୍ଟଟା ଅଛି? ଇଏ ପୁରା କନେକ୍ଟେଡ ନା? ଷ୍ଟାର୍ଟ କର, ସ୍ଲୋ ସାଉଣ୍ଡ କରି ଦେଖ, ଷ୍ଟାର୍ଟ କର।
ତମେ କର।
ସକାଳୁ ସକାଳୁ କୁନ୍ଥେଇକି ନାକ ଫାକ ବନ୍ଦ କରିକି ଥଣ୍ଡା ଫଣ୍ଡା ହେଇକି ପୁରା ଅଲଗା ପ୍ରକାର। ହାଇ, ହ୍ୟାଲୋ, ନମସ୍ତେ, ଆଶା କରୁଛୁ ଭଲରେ ଥିବେ
ସମସ୍ତେ।
ଓକେ, ତ ଘୋଡ଼େଇକି ବସିଛନ୍ତି, ଏପଟେ ଦେଖୁଛନ୍ତି ଆମର କାଲିର ମୁଭିଟାକୁ ହେଲା। ସେ ଗୋଟେ ଟାଇମ୍ ପଳେଇଛି। ବର୍ତ୍ତମାନ ଆମର ବୋଉ ବି ବସିକି ଆମ ମୁଁ ବର୍ତ୍ତମାନ ଉଠିକି ଏଡିଟ୍ ଫେଡିଟ୍ କରିକି, ହଁ।
ଉଠି ବିପି ଲୋ ସେଥିପାଇଁ।
ମୋର ଟିକେ ଆକ୍ଚୁଆଲି ବିପି ଲୋ ହେଇଯାଇଛି, କ'ଣ ପାଇଁ କେଜାଣି, ମୁଁ ଟିକେ ମୁଣ୍ଡଟା ଟିକେ ବୁଲଉଛି।
ବସିଯାଇଛି।
ସକାଳୁ ସକାଳୁ ଉଠିକି ଭିଡ଼ିଓ ଫିଡ଼ିଓ ଏଡିଟ୍ କରିଦେଲି, ଏଡିଟ୍ କରିକି ପୋଷ୍ଟ କଲି। ଏବେ ବୋଉ ବସିକି ଦେଖୁଛନ୍ତି, ଇଏ ତାଙ୍କର ବସିକି ଦେଖୁଛନ୍ତି। ଆପୁ କହିଲି ଟିକେ କରିଦେ ଇପି, ସେ ଇପି କରୁଛି। ଆଉ ମ୍ୟାଗି, ଆଟା ନୁଡୁଲ୍ସ। ଏବେ ତାକୁ ଟିକେ ଖିଆପିଆ କରି ମୁଁ ଟିକେ ଯିବି ମାର୍କେଟ, ମୋର ହାଲକା ଫୁଲକା କାମ ଅଛି। ୟାଙ୍କର ଆଜି ଦେହ ଭଲ ନାହିଁ, ବାକି କ'ଣ ସବୁ ପ୍ରୋଗ୍ରାମ୍ ହେବ କି ଆଉ ମୁଁ ମୋର ପୁଣି ବାହାରି ଯିବି ଆଜି ଘରକୁ। ମୁଁ ଯାଇ ଦେଖେ ସେ କ'ଣ କରୁଛି, କ'ଣ ଚାଲିଛି। ମ୍ୟାଗି ପୁରା ଶହେ ଶହେରେ ଚାଲିଛି ହେଲା। ଆରଟା ଅଲଗା ଟାଇପ୍ର ଲାଗିବ, ଏଗୁଡ଼ା ଅଲଗା। ଏଇଟା ଅଟା ବାଲା ତ ପାଟିକି ଯୋଉଟା ଟେଷ୍ଟ ସେଟା ଦେହ ଖରାପ, ଦେହକୁ ଯୋଉଟା ଟେଷ୍ଟ ସେଟା ପାଟି ଖରାପ। ହଁ। ହଁ, ତରଭୁଜ କାଟ, ରେଡ଼ି କର। ଆମର ହେଇଗଲା, ଏବେ ଟିକେ ଆମେ ଖାଇବା। ତୁ ଖାଇବୁ ନା?
ମୁଁ ଖାଇନି କିଛି ସକାଳୁ।
ଖାଇଲୁ କ'ଣ ଭରସା ଅଛି ତୋ କଥାରେ?
ହଁ।
ହଁ ଭାଇ, ଠେଲି ଦେଇ ପଳେଇ ଆସିଛୁ। କ'ଣ ଠିକ ଅଛି, ମାର୍କେଟ ଯାଇକି ଆଇଛୁ। ଆଉ ଦେଖା, ତୋର ଗୋଟେ ଜାଗା ଦେଖା, ତତେ ଟିକେ ଦେଇଦେବି। ହେତିକି ତୋର ଯା।
ମୁଁ ଆଉ ଟିକେ ନା ଖାଇବି, ଏତିକି ଖାଇବି।
ଏଇ ଏଠି ବି ରେଡ଼ି ଅଛି ଆଉ ଗୋଟେ ଆଇଟମ୍। ଏଇଟା କ'ଣ କୁହ, କୁହ, କୁହ। ଖାଇବ? ତମେ ତ ଜ୍ୱର, ତମେ କ'ଣ ଖାଇବ ଗୋଟା? ହୁଁ।
କାଲି ଯୋଉ ଆଖୁ ଖିଆ ହେଇଛି, ନାକ ସେଇଥିପାଇଁ ବନ୍ଦ।
ତ ଆମର ଚାଲିଛି ଏଠି ଗୋଟେ ଖଟି ଚାଲିଛି, ସମସ୍ତେ ବସିକି ଆମ ବବୁଲୁ ବିଷୟରେ ଏବେ ଆମେ କଥା ହଉଥିଲୁ, ସେ ନାହିଁ। ହଁ, ସାନ ବଡ଼ ପଢ଼ାପଢ଼ି ଭଲ ମନ୍ଦ ସବୁ। ଆମର ଖିଆପିଆ ସରିଲାଣି, ଏବେ ରୋଷେଇବାସ ଚାଲିବ। ଆଜି ଲଞ୍ଚ ଫଞ୍ଚ ସାରିକି ମୁଁ ବାହାରି ଯିବି ନା କ'ଣ? ଦେଖ, ବସି ବସି ବୋରିଂ ହେଇକା କଥାବାର୍ତ୍ତା ହେଇକି ସାରିକି କାକୁଡ଼ି ଚୋବେଇଲୁ। ତାପରେ ଏବେ ଆମେ ଖାଉଛୁ ମଟର। ହେ ତ ଆସିଗଲେ ବର୍ତ୍ତମାନ ଷ୍ଟେଜ୍ ଉପରକୁ ଶୁଭଲକ୍ଷ୍ମୀ। ଆଜି ପ୍ରିପାରେସନ୍ ହେଉଛି ସ୍ପେଶିଆଲ କଦଳା ବାଇଗଣ ବୋବାଲ କରିକି ଗୁଣା ଭାଜିବେ। ଆଉ ସିଆଡ଼େ ଆଉ ସବୁ କ'ଣ ସବୁ ହେଇଯାଇଛି। ଏ ସେଇ ଡାଲିଟା କର ନା ପ୍ଲିଜ୍। ଏଠି ଗୋଟେ ତରକାରୀ ହେଇଛି, ବଢ଼ିଆ ତରକାରୀ ଗୋଟେ। ଏ ତମ ଫେଭରାଇଟ୍ ଆଇଟମଟା ଆଜି ହେଇଛି, ଗେଡ଼ି ଦେଇ ଦେଇଥିଲା ଯୋଉ। ଏଇ ଗେଡ଼ି ଦେଇ ଆଇଟମ୍ ଆଜି ହେଇଛି।
ରସୁଣ ଛଡ଼େଇ ଦେ ଟିକେ।
ଆଜି ଆପଣମାନେ ଦେଖିବାକୁ ପାଇବେ ବହୁତ ଦିନ ପରେ ଶୁଭଲକ୍ଷ୍ମୀ ଆଉ ତାଙ୍କର ମିଷ୍ଟର ଶ୍ରୀଧର କିଚେନ୍ ରୁମ୍ରେ ହେଲା। ମୁଁ ମାକ୍ସିମମ୍ ଟାଇମ୍ ଭିଡ଼ିଓ ଯେତେବେଳେ କରେ, ଇଏ କିଚେନ୍ରେ ଥିବ, ଦୌଡ଼ି ପଳେଇବି, ଗୋଟେ କ'ଣ ସ୍କ୍ରିପ୍ଟ ଆଡ଼୍ କରିଦେବି। ସବୁ କମେଣ୍ଟ କରନ୍ତି, ଶୁଭଲକ୍ଷ୍ମୀ ଖାଲି ରୋଷେଇ କରିବାକୁ ଆଣିଛନ୍ତି, ଆଉ ଦେଖିବାକୁ ପାଉନାହାନ୍ତି, ଆଉ କହୁନାହାନ୍ତି। ହେଲା, ଯୋଉଟା ଦେଖିବେ ତାପରେ ଭଏସ ଦେବେ। ଆଜି ଦେଖ ଶୁଭଲକ୍ଷ୍ମୀ କଲେ ରୋଷେଇ, ରୋଷେଇ, ରୋଷେଇ। ପିସ୍ ଦେଖୁଛ ସାଙ୍ଗମାନେ, ତେଲ ଟିକେ କମିଯାଉ, ତେଲ ପଡ଼ିବ। ଆଉ ସବୁ ଶୁଭଲକ୍ଷ୍ମୀ କରିଛନ୍ତି। ଆଜି ଭାରି ଟେଷ୍ଟି ହେବାକୁ ଯାଉଛି ଖାଦ୍ୟ ଗୁଡ଼ାକ, ବହୁତ ଟେଷ୍ଟି। ମୁଁ ବହୁତ ଦିନ ହେଲା ୟାଙ୍କ ହାତର ଖାଦ୍ୟ ମିସ୍ କରୁଥିଲି। ଦେଖୁଛ, ଟେଷ୍ଟି ଟେଷ୍ଟି ବନଉଛନ୍ତି। କ'ଣ କିଲୋ ମା? ଓଇ, ମୋ ବୋଉ ଭଲ କହିବ।
ମୋ ମା କଣ କରୁଛି? ଏଇଟା ମୋ ମା ଖାଇବ। ଆସିଗଲା ଆଜିର ଲଞ୍ଚ। ସାଙ୍ଗରେ ଅଛନ୍ତି ଶୁଭଲକ୍ଷ୍ମୀ। ଆସିଗଲା ମୋର ଆଇଟମ୍। ବାহ ବାହ ବାହାରେ ବାହ! ଏଇଟା ଶୁଭଙ୍କ ଆଇଟମ୍। ଗେଡ଼ି ଦେଇ ପଠେଇଥିଲୁ। ହେଇ ଦେଖ, ଗେଡ଼ି ଦେଇ ଦେଖ ଦେଖ।
ରୁହ, ତମେ ଏତେ କଣ ଦଉଛ? ଗୋଟେ ନାଡ଼ି ଦିଅ।
ଗେଡ଼ି ଦେଇ ପଠେଇଥିଲୁ, ଦେଖ ତ ଭାଉଜ ଖାଇଲା।
ଲୁଣ ଆଣିବି। ଏଇଟା ଗୋଟେ ଲୁଣ ଆଉ ଟିକେ ପଡ଼ିବ କି? ଅଲଗା ଲାଗୁଛି।
ମିଠା ଲାଗୁଛି।
ମିଠା ଲାଗିଛି ତରକାରୀଟା।
ବାহ, ଇଏ ଗୋଟେ ଆଇଟମ୍ ହେଇ।
ଏଇଟା କଣ କହିଲ, କଅଁଳିଆ ନାଡ଼ିଟା ଆଉ ଟିକେ ଟାଣ ହେଇଥିଲେ ତାର ଆଉ ଟିକେ ଟେଷ୍ଟଟା ବାହାରିଥାନ୍ତା। ଭାଙ୍ଗି ଦେ, ବୋଉର ଗୋଟେ ରଖିଲୁନି। ହଁ, ସତରେ ବଢିଆ ଲାଗୁଛି ବାଇଗଣଟା। ଅଳ୍ପ ଖା, ଦେଖିବୁ।
ଖାଇକି କରିଦେଲୁ ଗୁଣ୍ଡ। ଆଉ ଜଣେ ଏବେ ବି ଆହୁରି ଖାଇ ଚାଲିଛି ବହେ।
ସିଏ ବି ଖାଇସାରିଛି।
ସବୁ ରହିଲା, ମୁଁ ବାଇଗଣ ଶେଷ କରିଦେଲି ପୁରା।
One hour later.
ତ ବାହାରିଲି। ଏଠିକାର ପ୍ରୋଗ୍ରାମ ଆଜି ଥିଲା। ସେ ତାର ଆଗୁଆ ଆସିକି ବାହାରିକି ଗଲେ, କାଳେ ଏଠି ଭୁଲିଯିବ, ମୋର ଦୁଇ ପଦ ଶୁଣିବ। ତ ପୁଣି ଆମମାନଙ୍କୁ ଆପଣ ଦେଖିବାକୁ ପାଇବେ ବହୁତ ଜଲ୍ଦି, ଏଇ ସପ୍ତାହରେ ନେକ୍ସଟ ସଣ୍ଡେ ବି ଆସିବି। ଆଉ ଆସିବେ ନା? ହଁ, ଚଲ ସାର୍, ଚାଲ। ତମେ କାଇଁ ବସିଛ? ଏ ଭଗବାନ, କି କଥା! ଯା ଯା। ଦେଲ ଟିକେ ଭେସଲିନ୍ ଏଇଠି ଅଛି, ଯା। ଏଇ ତମ ବୋଟଲ ନେଇଯା, ଏଇଠି ଅଛି ପାଣି ବୋଟଲଟା। ଯା। ଆରେ।
3ଟା ହେଲାଣି।
ହଉ, ଯା ଯା, ମୁଁ ଗାଡ଼ି ବୁଲେଇବି, ଯା।
ଗାଡ଼ି ବୁଲଉନ।
କିଛି ଗୋଟେ ଯିବ ବସିକି। ଅନ୍ୟ ଧର ମୋବାଇଲ ଆସିଲି। ହଁ।
ତାକୁ କଣ ନେଇଯିବ ନା କଣ?
ନା, ସେ ଟିକେ ଅଛି ମୋ ପାଖରେ, ଟିକେ ଭଲ ଲାଗୁଛି ତ। ଦେଖ ଦେଖ, ନାଟକ ଅଲଗା ପ୍ରକାର।
ବନ୍ଦ କରୁନା, ବନ୍ଦ କର।
ହୁଁ, କରିଦେଲି ବା। ମୋ ଟୋପିଟା କଣ ହେଲା? ଦିଅ।
ଲୋଟ ଚକ ପାଇଁ ପିକୁ ରଖିଛନ୍ତି କି?
ହୁଁ, ପିକୁ ରଖିଛି, ତାକୁ କେତେବେଳେ ମୁଁ ସାରିଦେବି।
ଆଜି ମୁଁ ଖାଇଦେବି ନାହିଁ।
ଖାଇଦିଅ, ନେଇଯା। ପିକୁ, ତୁମ ଲୋଟ ଚୋକ ପାଇଁ ମାଇଁ ନେଲେ ଖାଇବାକୁ ଚଳିବ ତ? କିଛି ଅସୁବିଧା ନାହିଁ?
କାନ୍ଦି।
ନା, ସେ କାନ୍ଦିବେନି, ନିଅ।
ତମେ ଆଉ ଗୋଟେ ନେଇଯିବ ତାକୁ।
ଠିକ ଅଛି, ରହିଲି।
କୁଆଡେ ରହିଲି? ନେଇକି ଚାଲିଲି କୁହ। ରଗାଅ ନା, ତ ମୁଁ ପଳେଇବି।
ଚାଲ, ସେଇଠୁ ଚାଲିକି ଆସିବୁ, ହେଲା, ଚାଲ।
ନା, ମୁଁ ଚାଲିବିନି।
ଚାଲ, କିଛି ଗୋଟେ ନେଇକି ଯିବାକୁ ପଡିବ, ଚାଲ ଲାଗୁଛି।
ହଁ, ନା, ସେମିତି ନୁହଁ ପୁରା। ମୋର କିଛି ଦରକାର ନାହିଁ, ମୋବାଇଲ ନେଇଯାଇଛି।
ହଁ?
ଆଉ କିଛି ଜିନିଷ ଦରକାର ନାହିଁ, ଆଉ କିଛି ଆଣିବା ଦରକାର ନାହିଁ। ଶାଢୀ ଫାଢୀ ସବୁ ଘରେ ଅଛି।
ପଛଆଡୁ ସିଏ ବି ଚାଲିକି ଯାଉଛି। ଦୀର୍ଘ 5 ମିନିଟର ପରିଶ୍ରମ ପରେ ବାହାରି ଗଲେ।
ଯାଉନ।
ହଁ, କାଇଁ କାନ୍ଦୁଛ ତମେ? ଟିକେ ସ୍ମାଇଲ କରିଦିଅ, ପଳେଇବି। ଭଲ କି?
କରୁଛି ବା ତମେ।
ଭଲ ସ୍ମାଇଲ କର, ପଳେଇବି। ଖାଲି ଦାନ୍ତ ଦେଖାଯାଉଛି, ସ୍ମାଇଲ ହିଁ ଦେଖାଯାଉନି।
କଲି ବା। କଲି ଚାଲ।
ନା।
ଧନଙ୍କ ଅଛି।
ଗେଞ୍ଜିଥିଲା ରେ, ଆସୁଛି ରେ। ଆଚ୍ଛା, ତ ସାଙ୍ଗମାନେ, ଫାଇନାଲି ଆମେ ଚାଲିଲେ। ବାକି ଏମିତି ତ ଛାଡ଼ିକି ଯିବାକୁ ଭଲ ଲାଗୁନି, ମନ ଦୁଃଖ କରୁଛନ୍ତି, କିନ୍ତୁ କ'ଣ କରିବା, ସମୟ ସମୟର କଥା। ଆଉ ରହିଲା, ଆପଣମାନେ କମେଣ୍ଟ କରିଥିଲେ କିଛି ଜଣ କି ଭାଇ, ଗାଡ଼ି କଥା କ'ଣ ହେଲା, ଫାଇନାଲ ହେଲା ନା ନାହିଁ, ଗାଡ଼ି କେବେ ଆଣୁଛ, କିଛି ଜଣ କମେଣ୍ଟ କରିଥିଲେ। ତ ଆଜି ଆପଣମାନଙ୍କ ପାଇଁ ଆମେ ଯିବା ସୋ ଦେଖିବା ପାଇଁ ହେଲା। ତ ଗାଡ଼ି କ'ଣ ଫାଇନାଲ କଲା କି ନାହିଁ ଆଜି ଜଣାପଡ଼ିବ। ଇଆଡ଼ୁ ଗଲା ବେଳକୁ ଦେଖି ଦୁଖାକି ଯିବା ହେଲା। ଚାଲ ଆମେ ତ ପହଞ୍ଚିଗଲେ ପିପିଲି ପାଖରେ। ଆଜି ବି ବିନା ରିଲ୍ରେ ପିପିଲିରୁ ପୁଣି ଆମେ ଫେରିଲେ ଘରକୁ। ଦେଖିବା କୋଉଦିନ ମୁଁ ଏଇଠି ଗୋଟେ ରିଲ୍ସ ବନେଇବି। ରହିଲି ବାଟରେ, ଏଇଟା ପୁରୀ ବାଇପାସରେ ଆମର ଗୋଟେ ହ୍ୟୁଣ୍ଡାଇ ସୋରୁମ୍ ଅଛି ହେଲା। ଏଇଠି ଟିକେ ଦେଖିଦେବା, ତାପରେ ଆମେ ପୁଣି ଆଗକୁ ବଢ଼ିବା। ତ ଆମେ ଭିତରକୁ ଆସିଗଲେ, ଏବେ ଟିକେ ଦେଖିବା। ବାକି ଏଇଟା ଦେଖୁଥିବେ i20, ଏପଟେ ଅଛି ଭେର୍ନା। ଏଇ ଗାଡ଼ିଟା ଟିକେ ଭଲ ଦେଖାଯାଉଛି ହେଲା। ତ ଆମେ ଟିକେ ଏଇ ଗାଡ଼ିଟା ଦେଖିବା। ଏଇଟା ନ୍ୟୁ କରିକି ଆସିଛି ହେଲା, କ୍ରେଟା ଇଲେକ୍ଟ୍ରିକ୍, 360 କ୍ୟାମେରା ଆଗରେ। ଏଇଟା ହେଉଛି ତା ଚାର୍ଜରଟା ହେଲା। ଦେଖାଯାଉଛି ଛୋଟ, କିନ୍ତୁ ରିଏଲ୍ ଏଇଟା ବହୁତ ବଡ଼ ଦେଖାଯାଉଛି। ଦେଖିବା ଟିକେ ଖୋଲିକି ଭିତରେ ସବୁ। ଓ, ଇଲେକ୍ଟ୍ରିକ୍ ଗାଡ଼ିର ଲୁକ୍ ଦେଖ। ଭିତରେ ଟିକେ ବସିକି ଦେଖିଦେବା ଟିକେ ବସି। ଏଇ ଜାଗାଟା ଅଧିକ ମାନେ ଲକ୍ଜରୀ ଫିଲ୍ ହେଉଛି।
ଫିଲ୍ ହେଉଛି ଆଉ ମେନ୍ ତ ସେଇଟା ହିଁ ଲକ୍ଜରିୟସ୍ ଫିଲ୍ ହେଉଛି।
ଏଇଟା କ'ଣ ପାର୍କିଂ କ୍ୟାମେରାଟା ନାଇଁ କି? ଏଇଟା ଅଟୋ ହୋଲ୍ଡ। ଏଇଟା ହେଉଛି ଏହାର ଗୋଟେ ବଢ଼ିଆ ଜିନିଷ ଦେଖନ୍ତୁ ତ, ଯେଉଁ ଆମ୍ବିଏଣ୍ଟ ଲାଇଟ୍ଟା ଦେଇଛି।
ଟେଷ୍ଟ ଡ୍ରାଇଭ୍ ନେବେ। ନେବେ ନା, ଏଇଟା ଯଦି ହେଇଯିବ ଟେଷ୍ଟ ଡ୍ରାଇଭ୍ ଦେଇଦେବି ହେଲା।
ଗିୟର ସିଫ୍ଟିଂ ଗୁଡ଼ା ସବୁ ଏଇ ଜାଗାରେ ଦେଖ, ଏଇଠି ସବୁ ଦିଆହେଇଛି। ଏଇଟା ଗିୟର ନା? ହଁ, ନାଇଁ, ଏ ଗିୟର।
ହଁ, ଗିୟର। ଏଠି ଗିୟର ଅଛି।
ଏଇଟା ହେଉଛି ତାର ପାର୍କିଂ।
ପାର୍କିଂ।
ଏଇଟା ଗିୟର। ଏସବୁ ଲାଇଟ୍ ଫାଇଟ୍ କେତେ ସୁନ୍ଦର ଲାଗୁଛି। ଆଉ ସିଟ୍ ବି ଏସବୁ ଭେଣ୍ଟିଲେଟେଡ୍ ସିଟ୍, ଜବରଦସ୍ତ, ଏକ ନମ୍ବର, ବଢ଼ିଆ ଲାଗୁଛି। ସ୍ପେସ୍ ପୁରା ସ୍ପେସିୟସ୍ ଲାଗୁଛି। ପାନୋରାମିକ୍ ସନରୁଫ୍ ଯେଉଁଟା ଆମେ ଯେମିତି ନର୍ମାଲ କ୍ରେଟାରେ ଆସେ। ବାକି ବବାଲ ଲାଗୁଛି ଏଇଟା, ବଢ଼ିଆ। ବସିଲେ ଗୋଟେ ଅଲଗା ପ୍ରକାର ଫିଲ୍ ଆସୁଛି ହେଲା। ବାକି ୟାର ଗୋଟେ ଜିନିଷ ଦେଖିଲି, ଦେଖନ୍ତୁ ଆପଣଙ୍କର କ୍ରେଟାର ଏଇଟା ଗୋଟେ ଡିକଟ୍ ଟାଇପ୍ର ଦେଇଥିବ ଏମିତି, କିନ୍ତୁ ଏଇଥିରେ ଗୋଲିଆ କରିଛି ଏଥର। ଆଉ ଏଇ ଜିନିଷଟା ଟିକେ ଅଲଗା କରିଛି ଏଇ ଜିନିଷଟା ହେଲା। ଆମେ ଏଇଟା ଦେଖିବା, ମାନେ ନର୍ମାଲ କ୍ରେଟା ଆଉ ସେ କ୍ରେଟା ଭିତରେ ମାନେ ଯେଉଁ ତାର ଇଣ୍ଟେରିୟର ଆଉ ସ୍ପେସ୍ କେମିତି କ'ଣ ଅଛି। ଆଉ ଏଇଟା ମୁଁ ଦେଖୁଥିଲି ହେଲା, ଟାୟାର ସାଇଜ୍ 215 60 R17। ଏଇଟା ଆଉ ସେଇଟା ପୁରା ବରାବର ହେଲା, ପୁରା ସମାନ ଅଛି। ବାକି ଏଇଟା କେଉଁ ମଡ଼େଲ? ଏଇଟା SO ଅଛି, ଏଇଟା SO ଅଛି। ଆଗେ ଦେଖିବା ଟିକେ। ଦେଖନ୍ତୁ, ଆମେ ସେ ଯେଉଁ ଗାଡ଼ିରେ ଦେଖିଲେ ନା, ତାର ଯେଉଁ ଡିସପ୍ଲେ ଏରିଆଟା ହେଲା, ତାର କ୍ଲଷ୍ଟର ପୁରା ଲାଗି ଯାଇଛି। ୟାର SX ମଡ଼େଲରେ ଲାଗି ରହୁଛି। ଏଇଟା ଏସ୍ ଅପସନାଲ୍ ଅଛି ହେଲା, କିନ୍ତୁ ଏଥିରେ ବି ସନରୁଫ୍ ଅଛି ଦେଖ। ଆଉ ସ୍ପେସିୟସ୍ ଗାଡ଼ି ପୁରା। ଏଇଟା ବି ସେତିକି ସ୍ପେସ୍ ମୋତେ ସେଟା ଏତିକି ସେଇ ସେମ୍ ସ୍ପେସ୍ ରହିଥାଉଛି। କିନ୍ତୁ ଏଇ ଜାଗାଟା ଦେଖ, ସେଠି ପୁରା କେତେ ଲକ୍ଜରୀ ଫିଲ୍ ଦେଉଥିଲା, ଆଉ ଏଇଟା ଗୋଟେ ନର୍ମାଲ୍ ଲାଗୁଛି ହେଲା। ଯାହା ହେଲେ ଇଏ ମାନୁଆଲ୍ ନର୍ମାଲ୍, ଆଉ ସିଏ ଟିକେ ୟାର ଦାମ ଟିକେ ତାଠୁ 5 ଲକ୍ଷ ପାଖାପାଖି କମ୍ ଥିବ ହେଲା। ସେଥିଲାଗି ଇଏ ଆଉ ସିଏ ଭିତରେ ଫରକ ଟିକେ ରହିବ। ମୁଁ ଯେଉଁ କହୁଥିଲି ଡି କଟ୍, ଏଇଟା ଦେଖ, ଏ ଷ୍ଟେରିଂଟା ମୋତେ ତା ଷ୍ଟେରିଂ ଅପେକ୍ଷା ଟିକେ ଭଲ ଲାଗୁଛି। ୟାର ଲୋଗୋଟା ଏମିତି ଅଛି, ସେଇଟା ଟିକେ ୟୁନିକ୍ କରିକି ଦେଇଛି। ଆଉ ବାକି ଏଇଟା ଟିକେ ମୋତେ ଭଲ ଲାଗୁଛି। ବାକି ଆମେ ସେ ଗାଡ଼ିରେ ଦେଖିଥିଲେ ଇଲେକ୍ଟ୍ରିକ୍ ଆଡ଼ଜଷ୍ଟମେଣ୍ଟ ଥିଲା ସିଟ୍, ଏଇଟା ହେଉଛି ମାନୁଆଲ୍। ଆଉ ଟେକିବ ଉଠିବ, ଆଗ ପଛ ହେବ। କିନ୍ତୁ ଆର ଟପ୍ ମଡ଼େଲର ଅଛି, ଭେଣ୍ଟିଲେଟେଡ଼ ସିଟ୍ ଅଛି, ଏଥିରେ ଭେଣ୍ଟିଲେଟେଡ଼ ନାହିଁ, ଆଉ ପ୍ଲସ୍ ଇଲେକ୍ଟ୍ରିକ୍ ବାଲା ଅଛି। ବାକି ଗାଡ଼ିଟା ଦେଖାହେଉଛି, ମାନେ ଆମେ ଏମିତି ଦେଖିବା ନା ନର୍ମାଲ, ଆମକୁ ଟିକେ ଛୋଟ ଦେଖାହେବ।
କିନ୍ତୁ ରିଏଲରେ ଦେଖିଲେ ଏଇ ଗାଡ଼ି ବହୁତ ବଡ଼ ଲାଗୁଛି, ମାନେ ଯେତିକି ବଡ଼ ରହିବା କଥା। ଆଉ ଗୋଟେ ପସନ୍ଦିଦା ଗାଡ଼ି ହେଉଛି ଆଲକାଜାର। ଆଲକାଜାରର ତାଙ୍କର ଏଠି ନାହିଁ ଡିସପ୍ଲେରେ। ଏଇଟା ହେଉଛି ଭେନ୍ୟୁଟା ହେଲା। ଇଏ ବୋଧେ ବନ୍ଦ ଅଛି, ଥିଲେ ମୁଁ ଦେଖେଇଥାନ୍ତି। ବାକି ୟାର ଲୁକ୍ଟା ଦେଖନ୍ତୁ ଫ୍ରଣ୍ଟରୁ, ମାନେ କ୍ରେଟାର ଯଦି ଏଇ କ୍ରେଟାର ଦେଖନ୍ତୁ, ଏଇଟା ହେଉଛି ଏକ୍ସଟ୍ରା ଲୋ ମଡ଼େଲଟା, ତାପରେ ଉପର ମଡ଼େଲ ଏଇଟା ଆସିବ, ତାପରେ ଏଇଟା ଆସିବ, ତାପରେ ଆଲକାଜାର। ଇଏ ପୁରା କନେକ୍ଟେଡ୍ ନା?
କନେକ୍ଟେଡ୍।
ଭେର୍ନା। ପୁରୁଣା ଭର୍ନାର ଯେଉଁ ଫ୍ରଣ୍ଟ ଡିଆର୍ଏଲ୍ଟା କନେକ୍ଟେଡ୍ ହେଇଛି, କିନ୍ତୁ ଟିକେ ଅଲଗା ଲାଗୁଛି। ପୁରୁଣାଟା ଟିକେ ୟାଠୁ ବେଟର୍ ଲାଗୁଥିଲା। ବାକି ବହୁତ ଲମ୍ବା ଗାଡ଼ି ହେଲା। ତ ହେଇଗଲା ଆମର ଗାଡ଼ି ଦେଖା, ଚାଲ ଆଗକୁ ଯିବା। ଘରେ ପହଞ୍ଚୁ ପହଞ୍ଚୁ ମୁଁ ଆପଣମାନଙ୍କୁ ଦେଇଦେବି ଡିଟେଲ୍ସ ନ୍ୟୁଜ୍ଟା ହେଲା। ତ ସାଙ୍ଗମାନେ, ଏବେ ଯିବା ଆମେ ସେଲ୍ଟସ୍ ଟିକେ ଦେଖିବା, ଆଉ କିଆର ଆଉ ଗୋଟେ କ'ଣ ଗାଡ଼ି ଆସିଛି ସେଇଟା ବି ଦେଖିବା ହେଲା। ଚାଲ ଦେଖିକି ତାପରେ ପୁଣି ଆଗକୁ ଯିବା। ତାପରେ ଯିବା ଦ ମୋଷ୍ଟ ପପୁଲାର କାର୍ ବର୍ତ୍ତମାନ ମାର୍କେଟର ଥାର୍ ଦେଖିକି ଆସିବା। ଥାର୍ ହେଲା, ଆମେ ଦେଖିବା ଥାର୍। ହ୍ୟୁଣ୍ଡାଇରେ ଦେଖିକି ଆସିଲେ, ଯିବା କିଆ। ଆଗରୁ ଯାଇଥିଲେ ଆମେ ଟାଟା। ଟାଟା ବିଷୟରେ କ'ଣ କହିବି, ସେଇଟା ତ ଆପଣମାନେ ଦେଖିଥିଲେ ଭିଡ଼ିଓ। ବାକି ଆ ପରେ ଯିବା ଆମେ ମହିନ୍ଦ୍ରା। ତାପରେ ଯାହା ହେବ ନିଷ୍କର୍ଷ ଯାହା ବାହାରିବ, ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଓକେ, ନେଇଯିବା ଭାଇ, ମୋର 6ଟା ପୁରେଇ ଦେବେ। ଚାଲିଛି ଛଣାଛଣି। ଛତିଆ କାକରା ଟିକେ ହେଇଗଲା, ମାଡ଼ିଯିବା ଏବେ ଡାଇରେକ୍ଟ ପାଣି କୋଇଲି। ସନ୍ଧ୍ୟା ହେଇଗଲା, ଘରେ ପହଞ୍ଚୁ ପହଞ୍ଚୁ ଆହୁରି ହେଇଯିବ ଘଣ୍ଟେ 2 ଘଣ୍ଟା। ରକ୍ସଟା ଏଇଠି ଅଛି, ଟିକେ ଦେଖିବା।
6:30ଟା
ଚକା ପ୍ରୋଫାଇଲ୍ କେତେ ଅଛି ଏଇଟା? 20। ଟିକେ ଦେଖିଦେବା। ଏଇଟା କେଉଁ ଭେରିଏଣ୍ଟଟା ଅଛି? ଏଇଟା ଟପ୍ଟା ବୋଧେ। ତ ସାଙ୍ଗମାନେ, ମୋର ଯାହା ଦେଖିବାର ଥିଲା ଗାଡ଼ି ଆଉ ଯାହା ଯାହା ସବୁ ଦେଖିଲି, ସବୁ ଦେଖି ଦୁଖାଇକି ଆସିଛି। ଆଉ ମୁଁ ଘରେ ପହଞ୍ଚିକି ଆପଣମାନଙ୍କ ସାଙ୍ଗରେ ସବୁ ସେୟାର କରୁଛି। ଦେଖ, ମୁଁ ଛିଡ଼ା ହେଇଛି, କେହି ଆସିନାହାନ୍ତି। କାଳୁ ଆସିକି ଅଲରେଡ଼ି ଛିଡ଼ା ହେଇସାରିଲାଣି, କିନ୍ତୁ ବାପା ଲେଟ୍ କରିକି ଆସିଲେ। ମନୋଜ ଅଛି, କାହିଁ ଆସିଲାନି। ଆଉ ଜଣେ ଆସିକି ଆଗୁଆ ଛିଡ଼ା ହେଇଯାଇଛି। କ'ଣ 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 ହଉଛୁ? କ'ଣ ହଉ, ଦେଖ କେମିତି ହଉଛି ମୋତେ ଦେଖିକି। ଆସିକି ପହଞ୍ଚିଲି, ଖାଇଦବ ମୋତେ, ଖାଇଦବ ଏବେ।
କହନା କହନା, ଗୋଟେ ଟେମ୍ପୁ ଆଇଲା, ଗୋଟେ ଆଇଲା, କ'ଣ କହନି, ଅଟୋଟେ ହେଲା, ଅଟୋଟେ ଆଇଲା। ସେ କ'ଣ କଲା ଏଇଠି, ହଁ ନା, ଆଗେ ମୁଁ ଟିଭିଟା ଲଗେଇଛି, ଭିଡ଼ିଓ ଦେଖୁଛି। ସିଏ ତାର ଦୁଆର ମୁହଁରେ ହଉଛି ହଉଛି। ମୁଁ କହିଲି, କ'ଣ ପାଇଁ ଏମିତି ହଉଛି କେଜାଣି? କ'ଣ କି ବେ, ଏଇ ଯୋଉଠି ଅଛି ସେଇଠି ବୋଧେ ମାଡ଼ି ଆଇଲା। ତା ମାନେ ଆଇଛି, ଆଇଲାଣି, ମତେ କଥା ହଉନି କି କିଛି ଆସୁନି ମତେ।
କିଏ, ମୁଁ ବୋଧେ ଟିକେ ଯୋଉ ଦେଖ।
ତାପରେ ଆଇଲା ଅଟୋ, ଆଉ ଅଟୋ ଯେମିତି ଆଇଲା, ଧଉଛି ଗେଟ୍ କରିକି, ଆଉ ଏଠି ନାହିଁ।
ଛତିଆ କାକରା। କ'ଣ ହେଇଛି ରେ? କ'ଣ ହେଇଛି? ଖାଇବୁ? ଆସିକି ଦେଖିକି ଯାହା ହଉଛି ହିସାବ ନାହିଁ। କ'ଣ ହଉଛି?
ଦେଖିନି 2-3 ଦିନ ହେଲା ଆଉ।
ଏଇବା ତମେ କହିଥିଲ ଆଜି।
ଆଉ ଗାଧୁଆ ଅଧା ଭାତ ଖାଇକି ରଖିଛି, ଦେଖିବୁ ତାକୁ ଦଉନାହାନ୍ତି ଭଲ ଖାଇବା ବି।
ହଁ।
ହଁ।
ଦଉନାହାନ୍ତି।
ଖାଇଲାଣି ବିସ୍କୁଟ ଚାରି ପାଞ୍ଚଟା, ରୁଟି ପଟେ ଥିଲା ଦେନି, ତଥାପି ସେ ଭାତକୁ ଖାଉନି, ରଖିଛି ଅଧା। ହେଇବା କୋଉ କୋଉ ଦିନ ଭାତ ଆଜି
ଖାଇଦେ। ଭଲ ଲାଗୁଛି ନା? ଅଳ୍ପ ଖା, ଏଗୁଡ଼ା ତ ଖାଇବା ଜିନିଷ ନୁହଁ ବାବା, ନେ।
ଭାତ ଖାଇନୁ କଣ ବି ଆଜି?
କାଇଁ ଖାଇନୁ? କାଇଁ ଭାତ ଖାଇନୁ?
ନେଇ ଖଣ୍ଡା ଦେଇଦେ।
ହଁ, ଦଉଛି।
ଦୋ, ସେ ତ ମତେ ଖାଇସାରିଲେଣି। ହ୍ୟାଣ୍ଡସେକ୍ କର, ହ୍ୟାଣ୍ଡସେକ୍ ଦେ, ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍।
ଖାଇଦେଲା ନେଇକି। ସେ ଗୋଟେ ଖାଇଦେଲା, ଇଏ ଗୋଟେ ଖାଇଦେଲା।
ଆଉ କିଏ ଖାଇବ? ସେଇ ତ ଖାଇବ। ଖାଇବା ଲୋକ ତ ସେଇ। ଆଉ କାଲି ତ କାଲିଠୁ ଖାଉଛି ଆଉ ମଟନ, ଦେଶୀ ଚିକେନ। ହଁ, ଏବେ ମୋଠୁ ଖାଇବ ଆଉ।
ଏବେ ବଜାର ବାହାରିଲାଣି।
ଏବେ ମୋଠୁ ଖାଇବ। ଖୁନ୍ଦା ଖୁନ୍ଦିବି ଏବେ ତାକୁ ହାରାମି।
ମୁଁ ବା ମାରିଛି।
ତୁ ମାରିଛୁ? ତୁ ବାଡ଼େଇନୁ ତାକୁ।
ନା, ମୁଁ ବାଡ଼େଇଛି।
ତୋ ଶାସନ ଅଭାବ ଯୋଗୁଁ ସେ ଏମିତି ହଉଛି।
ମୁଁ ଜାଣିନି ଏତେ ବାଟ ଯିବ ବୋଲି।
ହଁ, ଜାଣିନି ତ। ଭାଇ ଆମକୁ ଦେଇଥିଲା କାଲି ଝଟକା, ଆମେ ତାକୁ ଦବା ଗୋଟେ
ଲଟକା।
ତାପରେ ଦବା ଗୋଟେ ଗୁଡ୍ ନ୍ୟୁଜ୍। ତ କଥା ହେଉଛି, ମୁଁ ଯାଇଥିଲି, ଗାଡ଼ି ଫାଡ଼ି ଦେଖିକି ଆସିଲି। ହ୍ୟୁଣ୍ଡାଇର ଦେଖିଲି, ଟେଷ୍ଟ ଡ୍ରାଇଭ୍ କଲି। ତୋର କିଆ ସେଲ୍ଟସ୍ ଚଲେଇଲି, ମହିନ୍ଦ୍ରା ଦେଖିଲି, ଆଉ ଗୋଟେ ହେଲା ଆମର ଟୟୋଟା ହାଇକ୍ରସ୍ ନା କ'ଣ ଏମିତି ଅଛି। ତ ଏଇ ସବୁ ସେଗମେଣ୍ଟର ଗାଡ଼ି ଦେଖିଲି ସବୁ ଭିତରୁ। ତା ଭିତରୁ ମୁଁ ଗୋଟେ ଗାଡ଼ି ଚୁଜ୍ କରିକି ଆସିଛି, ଯେଉଁଟାକି
ମହିନ୍ଦ୍ରାରେ ନମ୍ବର ଦେଇଥିଲ କି?
ହୁଁ।
ସେଥିଲାଗି ଫୋନ୍ ଆସିଥିଲା, ମୁଁ କହିଲି କୁଆଡ଼ୁ ଏପଟେ ଫୋନ୍ ଆଇଲାଣି।
ତ ସବୁଆଡ଼େ ଦେଖି ଦୁଖାଇକି ଚଲେଇ ଚଲେଇକି ଆସିଲି। ମୋତେ ତା ଭିତରୁ ଯିଏ ଭଲ ଲାଗିଲା ଆମ ବଜେଟ୍ ଭିତରେ, ତ ଆମ ଡ୍ରିମ୍ କାର୍ ଆସିବ। ବାକି ମୁଁ ରେଡ଼ି କରିଦେଇକି ପଳେଇ ଆସିଛି। ମୋତେ ସବୁ ଭଲ ଲାଗିଲା ପ୍ରାୟ, ଯେଉଁଠି ଯେଉଁଠି ଚଲେଇଲି ଭଲ ଲାଗିଲା। କିଆ ଚଲେଇଲି, ଭଲ ଲାଗିଲା। ଆଉ ଟାଟା ଗାଡ଼ି ଅଲରେଡ଼ି ଆମେ ଚଲେଇକି ଦେଖି ସାରିଛୁ। ଟାଟା ଗାଡ଼ିର ଗୋଟେ ସମୟରେ ନେକ୍ସନ୍ ଗାଡ଼ି ଭଲ ଲାଗୁଥିଲା, ତାପରେ ସଫାରି ଭଲ ଲାଗିଲା, କିନ୍ତୁ ସଫାରି ବହୁତ ହାଇ ବଜେଟକୁ ଡିଜେଲ ଗାଡ଼ି, ତ ସେଇ ଜିନିଷ ଆମେ କ୍ୟାନସେଲ୍ କରିଦେଲୁ। ଆଉ ସର୍ଭିସ୍ ଫର୍ଭିସ୍ ଭଲ ମନ୍ଦ ସେସବୁ କ'ଣ ଟିକେ ଅସୁବିଧା ବହୁତ। ଆମେ ଗୋଟେ କୁହନ୍ତିନି, ଗୋଟେ ଗାଡ଼ି କିଣିବା ପୂର୍ବରୁ 100 ଥର 100ଟା ଜାଗାରେ ଆଗେ ଦେଖିବ ତମେ, ହେଲା। ଭିଡ଼ିଓ ତ ଆମେ ଗୁଚ୍ଛା ଭିଡ଼ିଓ ଦେଖି ସାରିଲୁଣୁ। ଯେଉଁ ଭିଡ଼ିଓରେ ଦେଖ, ଯଦି ଆମେ ସ୍ପେଶାଲ ଟାଟା କାର୍ କଥା କହିବା, ଟାଟା କାର୍ ପାଖକୁ ଗଲା ବେଳକୁ ଟାଟା କାର୍ରେ ମାନେ କାର୍ ବିଲ୍ଡ କ୍ୱାଲିଟି ଭଲ, ସବୁ ଭଲ, କିନ୍ତୁ ସର୍ଭିସ୍ ଖରାପ। ଆଉ କାହା ପାଖକୁ ଗଲେ ବିଲ୍ଡ କ୍ୱାଲିଟି, ଆଉ କେଉଁଠି ଗଲେ ବିଲ୍ଡ କ୍ୱାଲିଟି ଖରାପ କିନ୍ତୁ ସର୍ଭିସ୍ ଭଲ।
ଟାଟାର ପ୍ରାୟ time ସେଇଟା ଦେବେ।
ଆଉ କେଉଁଠି ବିଲ୍ଡ କ୍ୱାଲିଟି ଖରାପ, ସର୍ଭିସ୍ ବି ଖରାପ।
ଖରାପ।
ଆଉ ଏମିତି ସବୁ ଦେଖି ଦୁଖାଇକି ଆମେ ଆସିଲୁ। ତା ଭିତରୁ ଗୋଟେ ଗାଡ଼ି ମୁଁ ଚୁଜ୍ କରିକି ଆସିଛି, ଯେଉଁ ଗାଡ଼ିଟା ମୁଁ ଭାବୁଛି ଛୋଟକୁ ପସନ୍ଦ ଆସିବ। ମୁଁ ବାକି ଏବେ ଛୋଟକୁ ହିଁ ଏକୁଟିଆ କହିବି। ଆପଣମାନଙ୍କୁ ଏଇ ଜିନିଷଟା ମୁଁ କହିବି, ଯେବେ କାଲି ପାଇଁ ତାକୁ ଛାଡ଼ି ଦିଆହେଲା, ସେ ଜାଣିଲା ଆଉ ସେ ଭୁଲ ଆଉ କରିବନି ଆଉ।
କାଲି ପାଇଁ ପନିଶମେଣ୍ଟ ନାହିଁ?
ପନିସମେଣ୍ଟ କ'ଣ, ସେ ତ ଦେଇଦେଲା ସମସ୍ତଙ୍କୁ, ଆଉ ପନିସମେଣ୍ଟ ଆଉ ତାକୁ ମୁଁ ସବୁବେଳେ ଡିପି ଟିଂସରେ ଖାଇକି ପନିସମେଣ୍ଟ ଦିଏ। ଏଥର ସିଏ ମୋତେ ଭଲକି ଦେଇ ଦେଇଥିଲା ଆଉ।
ପ୍ରକୃତ ସେ ଜାଗାରେ ଟୋଟାଲ ନେଟୱାର୍କ ହିଁ ନାହିଁ, ସେଇଟା ପ୍ରୋବ୍ଲେମ୍।
ସେମିତି ଜାଗାକୁ ଯିବ କ'ଣ ପାଇଁ? ସେମିତି ଜାଗା ଯିବ କ'ଣ ପାଇଁ ଫିଷ୍ଟ କରିବାକୁ? ତାପରେ 100 କିଲୋମିଟର, 100 ଉପରେ କିଲୋମିଟର।
ନାଇଁ, 80 କେତେ କିଲୋମିଟର।
100 କିଲୋମିଟର ବାଟ ତମେ ଯିବ ବାଇକ୍ରେ ଫିଷ୍ଟ କରିବାକୁ, ଏଇଟା କେତେ ଦୂର ଠିକ୍ ଲାଗୁଛି? ମୋତେ ତ କୁଆଡ଼ୁ ସେଫ୍ ଲାଗୁନି। ପୁଣି ମାଇନ୍ସ ଏରିଆ ରୋଡ଼ ଯୋଉଠି ପୁଣି ବାଇକ୍ରେ ମାଇନ୍ସ ଏରିଆ ରୋଡ଼, ଯୋଉଠିକି ଖାଲି ଟ୍ରକ୍।
ବାଇକରେ। ଫେର ସାଙ୍ଗସାଥି।
ସେଟା ଠିକ୍ ଅଛି।
କେତେ ମାଇନସ୍ ପଏଣ୍ଟ ଅଛି ଏଥିରେ।
ସାଙ୍ଗସାଥି ସେଟା ଠିକ୍ ଅଛି, ସବୁଠି ସାଙ୍ଗସାଥି ହିଁ ଫିଷ୍ଟ କରନ୍ତି।
ମାନେ ଏତେ ଦୂରକୁ ଯିବା ବାଇକରେ।
ସେଇଟା ଗୋଟେ ବହୁତ ବଡ଼ ନେଗେଟିଭ ପଏଣ୍ଟ। ତାପରେ ଏମିତି ଜାଗାରେ ଆମେ ଫିଷ୍ଟ କରିବୁ ଯୋଉଠି ନେଟୱାର୍କ ନାହିଁ, ଦିନ ସାରା ନେଟୱାର୍କ ରହିବନି, ସେମିତି ଜାଗା ମୁଁ ଯାଇ ଯିବି କ'ଣ ପାଇଁ? କିଛି ଗୋଟେ ପ୍ରୋବ୍ଲେମ୍ ହେଇଗଲା ଯେଉଁ ଲୋକର, ସେ କେମିତି ଜଣେଇବ, କେମିତି ପହଞ୍ଚିବ? ହଁ, କ'ଣ ଦରକାର ସେ ଜାଗାକୁ ଯିବା? ତାପରେ ଶୁଣୁ ଶୁଣୁ ନା କଣ୍ଢେଇ କହିକି ଯାଇଛୁ ଭୀମକୁଣ୍ଡ।
ମୁଁ ତାକୁ ଭୀମକୁଣ୍ଡ କହିନି।
ଆଉ ଭୀମକୁଣ୍ଡ ପାଖକୁ।
ହଁ, ମୁଁ କହିଲି ଭୀମକୁଣ୍ଡ ଆସିବୁ ଗୋଟେ ଥର ଦେଖିବା ବୁଲିବାକୁ, ସେ ପାଖରେ ଅଛି, ବୁଲିକି ଆସିବୁ।
ଭୀମକୁଣ୍ଡ। ସେଇ ପାଖରେ ଭୀମକୁଣ୍ଡ, ସେଠିକି ଆସିବୁ ବୁଲିବାକୁ। ପ୍ରୋବ୍ଲେମ୍ କେଉଁଠି ହେଇଛି? ଭୀମକୁଣ୍ଡରେ ହେଇଛି। ଦେଖ, ଯାହା ସାଙ୍ଗରେ ବି ହେଇଛି, ଯେଉଁ ପିଲାଟି ସେଠି ଥିଲା, ଯେଉଁ ପିଲାଟି ଯାଇଛି ଫିଷ୍ଟ କରିବାକୁ, ହଜିଛି, କି ସେ ଭାସି ଯାଇଛି, ଯାହା ହେଇଛି ଯାଉଛି, ଯେଉଁ ପରିବାର ହେଇଥିବ ସେ ପରିବାର କେତେ କଷ୍ଟ ହେଉଥିବ।
ମୁଁ ସେଇ କଥା ଚିନ୍ତା କରୁଛି, ସେମାନେ କେମିତି ଖବର ଦେବେ, ଦେଲେ କେମିତି?
ଚିନ୍ତା କର କେତେ ବଡ଼ କଥା। ଆଉ ସେଠି ଦେଖାଉଛି କି ସେମାନେ 19 ଜଣ ସାଙ୍ଗ ଆସିଥିଲେ, ତା ଭିତରୁ ଏମିତି ସବୁ ଘଟଣା। ଏମାନେ ସେମିତି ସାଙ୍ଗସାଥି ଯାଇଛନ୍ତି 15 ଜଣ। କେତେ ଜଣ ଯାଇଥିଲ ତମେ?
20 ଜଣ।
ଇଏ 20 ଜଣ।
ସେମ୍ ଟୁ ସେମ୍।
ମାନେ ପାଖାପାଖି ଆମର କେସ୍ ଗୁଡ଼ା ସବୁ ମିଶିଗଲା। 11ଟା ବେଳଠୁ ଫୋନ୍ ଲାଗୁନି। ୟାଙ୍କର ଏଇ ଭୀମକୁଣ୍ଡ ଯିବାର ପ୍ଲାନିଂ ଅଛି, ସିଏ ବି ଖୋଜ ଖବର ନାହିଁ। ସେ 19ଟା ପିଲା ଆସିଥିଲେ, ତାଙ୍କ ଭିତରୁ ଜଣ ଖୋଜ ଖବର ନାହିଁ, ଆର ଫୋନ୍ ଲାଗୁନି। ଲୋକ କ'ଣ ଭାବିବେ?
ଭୀମକୁଣ୍ଡ ଏଥିଲାଗି ପ୍ଲାନିଂ ମୋର ଥିଲା, କ'ଣ ପାଇଁ ଜାଣିଛ ନା? ଆମେ ଯାଇଥିଲେ ଗୋଟେ ଥର, ସେ ଯୋଉ ରାତିରେ ଦେଖିକି ଆସିଥିଲେ ଭଲ ଜାଗାଟା। ମୁଁ କହିଲି ଯିବି, ଯଦି ହବ ବୁଲିକି ଆସିବି।
ବୁଲିକି ଆସିବା ମ୍ୟାଟର ଅଲଗା, ପାଣିରେ ପଶି ଗାଧେଇବା ମ୍ୟାଟର ଅଲଗା, ଭାରି ଡେଞ୍ଜର।
ଭୀମକୁଣ୍ଡ ଆମେ ଯାଇଥିଲୁ ନା?
ନା, ଆମେ ଯାଇନୁ।
ମୁଁ ତ ଆଜ୍ଞା?
ଫେରିଲା ବେଳେ ଯାଇନଥିଲେ?
ନା।
ରାଉରକେଲାରୁ ଫେରିଲା କୋଉଠିକି ଯାଇଥିଲେ?
ନା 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 ନା।
ସେଟା ଇଏ ସେଟା ହଉଛି ଖଣ୍ଡାଧାର।
ସେଟା ଅଲଗା। ସେଟା ଆମେ ଖଣ୍ଡାଧାର ଯାଇଥିଲେ।
ଆଉ ଗାଧେଇବା ତ ପ୍ଲାନିଂ ମୋର ତ ପାଣିରେ ପଶିବାର ହିଁ ନାହିଁ।
ମୁଁ ବା କାଲି ଭିଡ଼ିଓରେ ସେ କଥା କହୁଥିଲି, ଅଧିକ ମାନେ ଏଇ ଯେଉଁ ଛୁଆ ଗାଧା ଗାଧି ଭଲ ମନ୍ଦ କରିବା ଚକ୍କରରେ ଯାଇକି ଯେଉଁ ଭୁଲ ଭାଲ କରିକି ବସୁଛନ୍ତି, ତା ଦେହରେ ବହୁତ ଜଣ ଅଛନ୍ତି ଟିକେ ତା ଦେହରେ ଯେଉଁମାନେ ଡ୍ରିଙ୍କସ୍ ଫିଙ୍କସ୍ କରିଦେଉଛନ୍ତି, ସେମାନେ ହିଁ ଅଧିକ କ୍ଷତି ଖାଇଯାଉଛନ୍ତି, ଜାଣିପାରୁନାହାନ୍ତି, ବୁଡ଼ି ବୁଡ଼ି ଭାସି ଭାସି ଯାଉଛନ୍ତି। ସାହସିଆ କିଛି ପିଲା ଅଛନ୍ତି, ସେସବୁ କିଛି ନହାନ୍ତି, କିନ୍ତୁ ସାହସ ଦେଖେଇ ପଳେଇବେ।
ସାହସ ଦେଖେଇ।
ସେ ସାହସ ହିଁ ମାରିଦିଏ।
ପାଣି, ପବନ, ନିଆଁ, ଏଥିରେ କୌଣସି ପ୍ରକାର ସାହସ ଦେଖେଇ
ଦେଖିବା ଦରକାର ନାହିଁ। ଆଉ ଗୋଟେ କରେଣ୍ଟ। ତେଣୁକରି ଏସବୁ କେସ୍ ହେଇଛି, କାଲି ଯାଇଛି, ବାକି ତାପରେ ଆସିଲା ତ ସବୁ। ତାପରେ ଏଇ ଯେଉଁ ଗାଡ଼ି କଥା ମୁଁ କହୁଥିଲି, ତ ଏମିତି ତିନି ଚାରିଟା ଖଣ୍ଡେ ଗାଡ଼ି ଦେଖିଲା ପରେ ଗୋଟେ ଗାଡ଼ି ଗୋଟେ ବାଛି, ଯେହେତୁ ହୋଣ୍ଡା ଗାଡ଼ି ଅଲରେଡ଼ି ଆମେ ଚଢ଼ୁଛୁ, ସେଇଟାକୁ ମୁଁ କ୍ୟାନସେଲ୍ କଲି। ଆଉ ଦୁଇ ତିନିଟା ଗାଡ଼ି ତା ଭିତରୁ ଯେଉଁଟା ପସନ୍ଦିଦା, ତା ଭିତରୁ ଗୋଟେ ଚଏସ୍ ହେଇଛି। ଆଉ ବହୁତ ଜଲ୍ଦି ଗାଡ଼ି ଆସିବ, ଯେବେ ଆସିବ ମୁଁ ଆପଣମାନଙ୍କୁ ଜଣେଇବି ମୋ ଡ୍ରିମ୍ କାର୍ କ'ଣ। ବାକି ଏତିକି ଜାଣନ୍ତୁ, ଗାଡ଼ି ବୁକ୍ ହେଇଯାଇଛି।
ବୁକ୍ ହେଇଯାଇଛି?
ବୁକ୍ କରିଦେଇକି ପଳେଇ ଆସିଲି। ଆଉ ତ ଇଏ ହେଉଛି କଥା। ବାକି ଯେବେ ଆମେ ଯିବୁ ଆଣିବାକୁ, ଆପଣମାନଙ୍କୁ ଜଣେଇବି କେଉଁ କମ୍ପାନୀର ଗାଡ଼ି, କେଉଁ ଗାଡ଼ି ଆସିଲା। ଲାଇଫ୍ର ଫାଷ୍ଟ ଗାଡ଼ି, ଆଉ ଏତେ ଜଲ୍ଦି ରିଭିଲ୍ କରିଦେବା ନା। ଆଉ ସେଇଟା ବି ଡ୍ରିମ୍ କାର୍। ସେଇଟା ଗୋଟେ ୱାନ୍ ଆକ୍ଚୁଆଲି ମୋର ଡ୍ରିମ୍ କାର୍, ମୋର ସେଇଟା ଗୋଟେ ଡ୍ରିମ୍ କାର୍। ମୋତେ ଟାଟା ସଫାରି ଗୋଟେ ଡ୍ରିମ୍ କାର୍। ଆଉ ଟାଟା ସଫାରି ଆକ୍ଚୁଆଲି ଯେଉଁ ଡିଜେଲକୁ ଆଉ ତାର ଯେଉଁ ସର୍ଭିସ୍ ଶୁଣିକି ସେଇଟା ଟିକେ ଆକ୍ଚୁଆଲି ମାଡ଼ ଖାଇଗଲା। ନହେଲେ ମନୋଜକୁ ତ ମୁଁ କହିଥିଲି, ମନୋଜର ବି ବହୁତ ଇଚ୍ଛା ଥିଲା। ଆଉ ତା ଉପରକୁ ଦେଖିବାକୁ ଗଲେ ଆହୁରି ଭଲ ଭଲ କାର୍ ତ ସବୁ ଅଛି। ବାକି ଯେଉଁଟା ବି ହେଇଛି, ସେ ବି ଗୋଟେ ଆମର ଡ୍ରିମ୍ କାର୍। ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି ଯେବେ ସେଟା ଆମେ ଆଗକୁ ବଢ଼ିବୁ, ଆପଣଙ୍କୁ ଜଣେଇବି। ଆଉ ବାକି ଏବେ ଖିଆପିଆ କରିବା, ଆଗକୁ ବଢ଼ିବା। ବୋଉ ଆଣିଦେଲା ଖାଇବାକୁ। ଆଉ ଇଏ କ'ଣ? ଇଏ ରୁଟି ଖଣ୍ଡେ କାହିଁ ଦେଇଛୁ? ଏଇଟା କାଳୁକୁ ଦେଇଦେବି, ବାପା କହିଲେଣି ଖାଇଦେବି ଖଣ୍ଡେ, ତାପରେ ଦେଇଦେବି। ଆଉ ଖରାବେଳ ଭାତ କି? ଖାଇଥିଲି ଟିକେ କାକରା, ଛତିଆ କାକରା, ଗରମ ଗରମ ଜିଭ ଲାଗିଯାଇଛି। ଦେଶୀ ଅଣ୍ଡା। ଦେଖ, ଖାଇବା ହେଇଗଲା। ଏଇ ଯେଉଁ ପିସ୍ ଦେଖୁଛ ନା, ଏଇଟା ଗୋଟେ ପିସ୍ ମୋ ବୋଉ ଦେଇଥିଲା। ଏଇଟା ହଉଛି ସେଇ ଯେଉଁ ବାଇଗଣ ମୁଁ ଦିନରେ ଖାଇକି ଆସିଥିଲି। ମାନେ ଏତେ ସୁନ୍ଦର ଟେଷ୍ଟ, ମୁଁ ସିରିୟସଲି କହୁଛି, ବାଇଗଣ ଏତେ ବି ଟେଷ୍ଟ ହେଇପାରେ। ଆମର କାଳୁ ପାଇଁ ରେଡ଼ି କରିଦେଲି ହେଲା ତରକାରୀ, ରୁଟି। ଆଉ ଚାଲ ଟିକେ ଖାଇବାକୁ ଦେଇଦେଇ ଆସିବା, ତାପରେ ଆମେ ବାହାରିବା। ବସ ସେଇଠି, ବସ ବସ, ଦେବି, ବସ ଥା, ବସ। ହୁଁ, ବସ, ଦେବିନି ଦେବିନି, ବସ ସେଇଠି, ବସ ସେଠି, ବସ ବସ ବସ, ଦେବି ନା ଦେବିନି। Very good. ତ ସାଙ୍ଗମାନେ, ସରିଲା ଆଜିର ଭିଡ଼ିଓ, ଏଠି ଏଣ୍ଡ କରିବା। ଖିଆପିଆ ସରିଲା, ଆଉ ମୁଁ ବାହାରିବି ଡ୍ୟୁଟି। ଆଉ ଡ୍ୟୁଟିରେ କ'ଣ ଫୋନ୍ କରିଥିଲେ, କାଲି ଷ୍ଟ୍ରାଇକ୍ ଅଛି ବୋଲି।
କ'ଣ ଷ୍ଟ୍ରାଇକ୍ ମୁଁ ଜାଣିନି କି ଷ୍ଟ୍ରାଇକ୍। କହିଲେ ବ୍ରସ୍ ଫ୍ରସ୍ ଧରିକି ଆସିବ, ଆଜି ନାଇଟ୍ ସିଫ୍ଟ, କାଲି ସକାଳେ ରହିପାର। ଯଦି ସକାଳେ ରହିଲୁ ତାହେଲେ ଭିଡ଼ିଓ କାଲି ବାହାରୁ ବାହାରୁ ପୁଣି ଲେଟ୍ ହେବ, ହେଲା।
ସନ୍ଧ୍ୟାବେଳକୁ ଆଉ।
ବାକି ରହିଲି, ଭିଡ଼ିଓ କେମିତି କ'ଣ ଲାଗିଲା କହିବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବଟା ନିହାତି କମେଣ୍ଟଟା ପିକୁ ନାଁରେ ଦବେଇ ଦବ।
କରିବ। ଦବେଇ ଦବ।
ପିକୁ କାଲି ଆସିବ। ଜୟ ଜଗନ୍ନାଥ।